ପିତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ଲଢ଼ିବେ 209 ଜଣ ଓକିଲ। ସେପଟେ ଗଣମାଧ୍ୟମକୁ ନିର୍ବାଚନୀ ଅନିୟମିତତା ମାମଲା ବିଷୟରେ କହି ଅଡୁଆରେ ବ୍ରହ୍ମପୁର ଏସ୍ପି। 11 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ୱାକାଲତନାମା ଦାଖଲ କଲେ 209 ଜଣ ଓକିଲ। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 44 ଜଣ ଓକିଲ ୱାକାଲତନାମା ଦାଖଲ କରିଥିଲେ। ଗୁରୁବାର ବିକ୍ରମଙ୍କ ଓକିଲ ଏକ ପିଟିସନ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିଥିଲେ। ପିତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନଥିବା ଦାବି କରି ତାଙ୍କୁ ମାମଲାରୁ ମୁକ୍ତ ପାଇଁ ଏହି ପିଟିସନ ଦାଖଲ କରାଯାଇଥିଲା। ହେଲେ ଆଜି ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଜଣ ଓକିଲ ୱାକାଲତନାମା ଦାଖଲ କରିଥିବା ଜଣାପଡ଼ିଛି। ସେପଟେ ପିତବାସ ପଣ୍ଡା ହତ୍ୟା ମାମଲାରେ ହାଇକୋର୍ଟରେ ଆଜି ଲିଖିତ ଉତ୍ତର ରଖିଛନ୍ତି ବ୍ରହ୍ମପୁରର ଏସ୍ପି ସରବଣା ବିବେକ ଏମ୍। ଗଣମାଧ୍ୟମରେ ନିର୍ବାଚନୀ ଅନିୟମିତତା ମାମଲା ନେଇ ରଖିଥିବା ବୟାନ ଉପରେ ଜବାବ ମାଗିଥିଲେ ହାଇକୋର୍ଟ। ଏହାକୁ ନେଇ ଲିଖିତ ଭାବେ ଉତ୍ତର ରଖିଛନ୍ତି ବ୍ରହ୍ମପୁର ଏସ୍ପି। ତାଙ୍କ ବୟାନକୁ ଅଦାଲତ ଅବମାନନା ଭାବେ କାହିଁକି ବିବେଚନା କରାଯିବ ନାହିଁ, ସେ ନେଇ ସେ ଲିଖିତ ଉତ୍ତର ଦାଖଲ କରିଛନ୍ତି। ହେଲେ ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଏହି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 11 ତାରିଖ ଦିନ ସକାଳ 10:30ରେ ବ୍ୟକ୍ତିଗତ ଭାବେ ଏସ୍ପିଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପିତବାସ ପଣ୍ଡା ହତ୍ୟା ମାମଲାରେ ଗଣମାଧ୍ୟମକୁ ସୂଚନା ଦେବା ସମୟରେ ବ୍ରହ୍ମପୁର ଏସ୍ପି ବ୍ରହ୍ମପୁରର ବର୍ତ୍ତମାନର ବିଧାୟକ ଅନିଲ କୁମାରଙ୍କ ବିରୋଧରେ ଚାଲିଥିବା ନିର୍ବାଚନୀ ଅନିୟମିତତା ମାମଲା ସମ୍ପର୍କରେ କହିଥିଲେ। ଏହି ନିର୍ବାଚନୀ ଅନିୟମିତତା ମାମଲା ପିତବାସଙ୍କ ହତ୍ୟାର ଅନ୍ୟତମ କାରଣ ବୋଲି ଦର୍ଶାଇଥିଲେ ଏସ୍ପି। ହେଲେ ଏହି ମାମଲାଟି ଏବେ କୋର୍ଟରେ ବିଚାରାଧୀନ ଥିବାରୁ ଏହାକୁ ନେଇ ଗଣମାଧ୍ୟମରେ ବୟାନ ଦେଇ ଫସିଛନ୍ତି ଏସ୍ପି। ତାଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ନ ଚାଲିବ, ସେ ନେଇ ତାଙ୍କୁ ହାଇକୋର୍ଟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।